କମ୍ପାନୀର ମନମାନି ବିରୁଦ୍ଧରେ ନୂଆପଡ଼ା ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟ ଘେରାଉ। ଟାଟା କମ୍ପାନୀର ମନମାନି ଓ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଶୋଷଣ ଓ ଜୁଲମ ବିରୁଦ୍ଧରେ ନୂଆପଡ଼ା ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରିଛି ଜୟ କିଷାନ ମଜଦୁର ସଂଘ। ଚାଷୀଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ କାହାକୁ ଛାଡ଼ୁନି ଟିପିଡବ୍ଲ୍ୟୁଓଡିଏଲ୍। ଖୁଲ୍ଲମଖୁଲ୍ଲା ସାଧାରଣ ଜନତାଙ୍କୁ ହଇରାଣ କରୁଛି। କମ୍ପାନୀର ଅତ୍ୟଧିକ ଲାଭଖୋର ମନୋବୃତ୍ତି ପାଇଁ ସାଧାରଣ ଜନତାଙ୍କୁ କେତେବେଳେ ବିଦ୍ୟୁତ୍ ସଂଯୋଗୀକରଣ ନଥାଇ ବିଲ୍ ଆସିବା, କେବୁଲ ଓ ମିଟର ନାଁରେ ଚାଷୀଙ୍କଠୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରାଯାଉଥିବା, ଏମିତି ଲମ୍ବା ଅଭିଯୋଗ ତାଲିକା ନେଇ ଆଜି ଟିପିଡବ୍ଲ୍ୟୁଓଡିଏଲ୍ କାର୍ଯ୍ୟାଳୟ ଘେରାଉ କରିଛି ଜୟ କିଷାନ ମଜଦୁର ସଂଘ। ଆଜି ଜିଲ୍ଲା ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ଉପଭୋକ୍ତା ଆଜି ଟାଟା କମ୍ପାନୀ ବିରୁଦ୍ଧରେ ନାରାବାଜି କରି ମିନି ଷ୍ଟାଡିୟମରୁ ର୍ୟାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କର ପ୍ରମୁଖ ଦାବି ରହିଛି, ଗଭୀର ନଳକୂପ ଚାଷୀଙ୍କୁ ସମସ୍ତଙ୍କୁ ଅଭରେଜ ବିଲ୍ ଯେମିତି ପୂର୍ବତନ ଚାଲିଥିଲା, ସେହି ବ୍ୟବସ୍ଥାରେ ହିଁ ବିଦ୍ୟୁତ୍ ବିଲ୍ ଆଦାୟ କରାଯାଉ। ଅଭିଯୋଗ ପାଇବାର 48 ଘଣ୍ଟା ମଧ୍ୟରେ ଖରାପ କିମ୍ବା ଜଳିଯାଇଥିବା ମିଟରକୁ ପରିବର୍ତ୍ତନ କରାଯାଉ। ପରିବର୍ତ୍ତନ କରିବା ସମୟ ପୂର୍ବରୁ ବିଭାଗୀୟ ଜୋରିମାନା ନାମରେ ଉପଭୋକ୍ତା ଉପରେ ଜୁଲୁମ ବନ୍ଦ କରାଯାଉ। ଏମିତି 13 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ। ଭକ୍ତବନ୍ଧୁ ଧାରୁଆ, ଭୂପେନ୍ଦ୍ର ଚନ୍ଦ୍ରକାର, ରତନ ଚନ୍ଦ୍ରକାର, ହୃଷିକେଶ ଚନ୍ଦ୍ରକାର ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଜିଲ୍ଲାବ୍ୟାପୀ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଶ୍ରୀ ଯଦୁମଣି ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି।
ୱେସ୍କୋ କେ ଜାନୁଆରୀ 2021ରୁ ଟାଟା କମ୍ପାନୀ ଟିପିଡବ୍ଲ୍ୟୁଡିଏଲ୍ କେ ଟେକିଦେଲା ପରେ ଓଡ଼ିଶାରେ ନୂଆପଡ଼ାରେ ବିଦ୍ୟୁତ ଉପଭୋକ୍ତାମାନଙ୍କର ଶୋଷଣ କଷଣ ଜୁଲୁମର କାହାଣୀ ବଢ଼ି ଯାଇଛେ। ଯେକୌଣସି ଜାଗାରେ ଆମେ ଦାବି କଲେ, ଆନ୍ଦୋଳନ କଲେ କୌଣସି ସୁଫଳ ନାଇଁ ମିଲବାର, ଶୁଣବାର ଲାଗି ବି କେହି ପ୍ରସ୍ତୁତ ନାଇଁ ନା। ମେରି ରାୟ ଭଳିଆ ଚାଲିଛେ ତାଙ୍କର ବିଦ୍ୟୁତ ବିଭାଗ। ଯାହା ଜରିମାନା କରିଦେଲେ ସେମାନଙ୍କ ଠାରୁ ଆଦାୟ କରାଯାଉଛେ ଏବଂ ବିନା ନୋଟିସରେ ବିଦ୍ୟୁତ କାଟି ଦିଆଯାଉଛେ। ଡି ବୋରୱେଲ ଚାଷୀମାନଙ୍କୁ 1058 ଟଙ୍କା ଦେଇକରି ମିଟର ଏବଂ କେବୁଲ ଦେବାର କଥା, ସେ ଜାଗାରେ 17,000 ଟଙ୍କା ଆଦାୟ କରାଯାଉଛି। ଆଜି ଆମେ ଏ ଆନ୍ଦୋଳନ ମାଧ୍ୟମରେ ଦାବି କରୁଛୁ, ସେ 17,000 ଟଙ୍କା ଫେରସ୍ତ କର। ବିଗତ ଦିନର ଏରିୟର ବିଲ୍ର ନାଁରେ ଯେନ୍ ଜବରଦସ୍ତି ବେନିୟମ ଆଦାୟ କରୁଛ, ସେ ପଇସା ଫେରସ୍ତ କର। ବିଜୁଳି ବିଭାଗ, ବିଦ୍ୟୁତ କମ୍ପାନୀ, ଟାଟା କମ୍ପାନୀ, ତାର ଉପରେ ଓଡ଼ିଶା ସରକାର ଅଙ୍କୁଶ କରୁ କିମ୍ବା ଟାଟା କମ୍ପାନୀ ତାର ଜୁଲମ ଶୋଷଣ ବନ୍ଦ କରୁ। ନଚେତ୍ ନୂଆପଡ଼ା ଜିଲ୍ଲାରେ ଆମେ ଟାଟା କମ୍ପାନୀ ଭଗାଓ ଆନ୍ଦୋଳନ କରମୁ। ଟାଟା କମ୍ପାନୀ ସମସ୍ତ କର୍ମଚାରୀମାନଙ୍କୁ ବହିଷ୍କାର କରମୁ। ଯେନ୍ ଗାଁ ଯିବେ ସେ ଗାଁରେ ଆମେ ତାଙ୍କୁ ଘେରାଉ କରମୁ। ଦରକାର ପଡ଼ିଲେ ମାରପିଟ ତକ କଥା ଯିବା। କାରଣ ସେ ପ୍ରକାର ଲୋକଙ୍କୁ ଝୁଣିକରି, ଶବରକେ ଯେନ୍ତା ଶୃଗାଳ ଝୁଣିକରି ଖାଇସି, ଆଜି ଟାଟା କମ୍ପାନୀ ସେନ୍ତା ଏଇ ଜିଲ୍ଲାର ଗରିବ ଉପଭୋକ୍ତାମାନଙ୍କୁ ଝୁଣି ଝୁଣି କରି ଖାଇବାର ଯେନ୍ ଯୋଜନା କରୁଛେ, ତାର ବିରୁଦ୍ଧରେ ଆମର ଜୋରଦାର ଆନ୍ଦୋଳନ ହେବା। ଆଗାମୀ ଦିନେ ଆହୁରି ତୀବ୍ର ଆନ୍ଦୋଳନ ହେବା।
ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।